ପାଖେଇ ଆସିଲାଣି ନୂଆ ବର୍ଷ, ହେଲେ ଅବ୍ୟବସ୍ଥା ଘେରରେ ପୁରୀ ସହର। ପ୍ରବେଶ ପଥ ଅଠରନଳା ଏବେ ଶ୍ରୀହୀନ ଅବସ୍ଥାରେ। ପୁନରୁଦ୍ଧାର ପାଇଁ ବାରମ୍ବାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଅବସ୍ଥା ସୁଧୁରୁ ନାହିଁ। ସେପଟେ ପୁରୀ ସହରର ରାସ୍ତାଘାଟର ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଶ୍ରୀହୀନ ଅବସ୍ଥାରେ ପୁରୀର ଐତିହ୍ୟ ଅଠରନଳା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପୁନରୁଦ୍ଧାରରେ, ହେଲେ ଚିତ୍ର କିଛି ବଦଳିନି। ପୁନରୁଦ୍ଧାର ଆଳରେ ପକେଟ ଗରମ କରିଛନ୍ତି କେତେକ ବଡ଼ ବଡ଼ିଆ ଅଧିକାରୀ ଏବଂ ଠିକାଦାର। ଅଠରନଳାର ସୌନ୍ଦର୍ଯ୍ୟକରଣ ଅଧପାନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଭାଙ୍ଗି ରୁଜିଗଲାଣି ପାର୍କ। ସେହିପରି ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ଗଛଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଅଠରନଳା ଦେଇ ଯାଇଥିବା ମୂଷା ନଈ ପାଲଟିଛି ଆବର୍ଜନା କୁଣ୍ଡ। ବାରମ୍ବାର ଦଳ ସଫା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଅଠରନଳାର ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ନାକ ଟେକୁଛନ୍ତି ପର୍ଯ୍ୟଟକ।
ଲୋକ ଆଜି ଭାବୁଛନ୍ତି ଯେ କିଛି ଉନ୍ନତିକରଣ ହେବ ବୋଲି, ସେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ସେଇ ଅଠରନଳା ଆପଣ ଦେଖିବେ, ପୁରୀ ସହର ରାସ୍ତାଘାଟ, ନଳା ନର୍ଦ୍ଦମା ଯାହା ଥିଲା ବର୍ତ୍ତମାନ ସେ ଅବସ୍ଥା। ଖାଲି ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଆଉ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏମାନେ ହାତକୁ ନେଇନାହାନ୍ତି।
ସବୁ ପ୍ରଶସ୍ତିକରଣ ପାଇଁ ଯୋଜନା ରଖାଯାଇଛି, କିନ୍ତୁ ସେ କାମ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି ନା, ବର୍ତ୍ତମାନ କାମ ଚାଲିଛି ବର୍ତ୍ତମାନ। ତେଣୁ କେବେ ସମ୍ପୂର୍ଣ୍ଣ ହେବ ସେଇଟା ବି ଜଣାପଡ଼ୁନି। ତେଣୁ ସେଇଟା ବି ଗୋଟେ ମ୍ୟାଟର, କାରଣ ଯେଉଁ ସମ୍ପ୍ରସାରଣ ହୋଇକି ଯେଉଁ ଅଧାପନ୍ତରିଆ କାମ ସବୁ ପଡ଼ିଯାଉଛି, ବାଲି ମାଟି ସବୁ ଗଦା ହେଇଯାଉଛି, ତା ଫଳରେ ବି ଲୋକମାନେ ବି ଦୁର୍ଘଟଣାର ସମ୍ମୁଖୀନ ବି ହେଉଛନ୍ତି। ନୂଆ ବର୍ଷକୁ ତ ବହୁତ ଟୁରିଷ୍ଟ ଆସୁଛନ୍ତି। ଆପଣ ଦେଖିବେ ଜଗନ୍ନାଥ ଚାରିଧାମ ଭିତରେ ଜଗନ୍ନାଥ ଧାମ ହେଲା ଅନ୍ୟତମ ଧାମ। ବହୁତ ଟୁରିଷ୍ଟ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମାନେ ଯେଉଁ ସବୁ ନୂଆ ବର୍ଷ କେମିତି କଟୁ ତାଙ୍କ ଆଶୀର୍ବାଦ ନେବା ପାଇଁ। ସେ ଦୃଷ୍ଟିକୋଣରୁ ନୂଆ ବର୍ଷ ପୂର୍ବରୁ ସାର୍ ସବୁ କମ୍ପ୍ଲିଟ୍ ହେବା ଦରକାର।
ସେପଟେ ପୁରୀ ସହରରେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ପ୍ରତିଦିନ ବଢ଼ି ଚାଲିଛି ଦୁର୍ଘଟଣା। ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିକଟରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ରାସ୍ତା ମଝିରେ ଡିଭାଇଡର ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ପୁରୀ କୋଣାର୍କ ମୁଖ୍ୟ ରାସ୍ତାର ଏଭଳି ଅବସ୍ଥା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ ଓ ପର୍ଯ୍ୟଟକ। ପୁରୀ ଜିଲ୍ଲା ପ୍ରଶାସନର ଏଭଳି ଖାମଖିଆଲି ମନୋଭାବକୁ ନେଇ ସାଧାରଣରେ ଦେଖିବାକୁ ମିଳିଛି ଅସନ୍ତୋଷ।
ପୁରୀ ସହରକୁ ଗୋଟେ ହରିଲୁଟ୍ କରିବାର ଗୋଟେ ପ୍ରଶାସନିକ ଅଧିକାରୀ ଏବଂ କଣ୍ଟ୍ରାକ୍ଟରମାନଙ୍କ ଭିତରେ ଗୋଟେ ସଲାସୁତୁରା ହେଇ ପୁରୀ ସହରରେ ଯେହେତୁ ମ୍ୟୁନିସିପାଲିଟିକୁ 10 ବର୍ଷ ହେଲାଣି ପୁରୀ ସହରରେ ମ୍ୟୁନିସିପାଲିଟି ନାହିଁ, ପୁରୀ ସହରର ଅବସ୍ଥା ଅତ୍ୟନ୍ତ ନିନ୍ଦନୀୟ କଥା। ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସାରା ଭାରତବର୍ଷରୁ କି ବା ବିଶ୍ୱରୁ, ସେ ପର୍ଯ୍ୟଟକ କେଉଁଭଳି ଭାବରେ ଏଠି ପୁରୀ ସହରର ଅବସ୍ଥା ଦେଖିକି ଯାଉଛନ୍ତି ଏବଂ ବାହାରେ ପ୍ରକାଶ କରୁଥିବେ, ଆମକୁ ପୁରୀ ସହରବାସୀ ହିସାବରେ ଅତ୍ୟନ୍ତ ଖରାପ ଲାଗୁଛି।
ଯାହା ବି ଆମର ଇନ୍ ଜେନେରାଲ ବି, not only ପ୍ରବାସୀ ଭାରତୀୟ ଦିବସ ପାଇଁ, ପୁରୀରେ ଯେହେତୁ ବହୁତ ଜନଗହଳି ଥାଏ, ବହୁତ ଭେହିକଲ୍ସର ମୁଭମେଣ୍ଟ ଥାଏ, ବିଭିନ୍ନ ସମୟରେ ସେଇଟା ଗୋଟେ ରେଗୁଲାର ୱିୟର ଆଣ୍ଡ ଟିୟର ହୁଏ। ତ ସମସ୍ତ ବିଭାଗକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ନିଜ ବୁକ୍ସରେ ଥିବା ରାସ୍ତା ଗୁଡ଼ିକୁ ମେଣ୍ଟେନ୍ କରିବେ।
ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରୁଛନ୍ତି, କିନ୍ତୁ କେତେକ ବେପରୁଆ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ ସହରର ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନାହିଁ, ଯାହାକୁ ନେଇ ଉଭୟ ସହରବାସୀ ଏବଂ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ନିଜେ ପୁରୀର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।